ବନ୍ତ ବ୍ଲକ ନୀଳକ ପଞ୍ଚାୟତ ପଳାସ ଗଡ଼ିଆ ଗ୍ରାମର ରାସ୍ତା ଶୋଚନୀୟ। ବହୁବାର ଅଭିଯୋଗ ପରେ ବି ପ୍ରଶାସନ ଓ ରାଜନେତାଙ୍କ ନଜର ପଡ଼ୁନି ଗାଁ ଉପରେ। ଏହି ଗ୍ରାମର ପ୍ରାୟ 1000 ଲୋକ ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ଭୋଟର ସଂଖ୍ୟା ପ୍ରାୟ 600ରୁ ଉର୍ଦ୍ଧ୍ୱ ହେବ। ଏହି ଦୀର୍ଘ ବର୍ଷ ଧରି କାମ ହୋଇନଥିବା ବେଳେ ଏହି ରାସ୍ତାରେ ଆଣ୍ଠୁଆ ଖାଲ ସହିତ ମରଣାଯନ୍ତା ପାଲଟିଛି। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଲୋକ ଯିବା ସହିତ ପଳାସ ଗଡ଼ିଆରେ ଥିବା ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀ ସମେତ ବିଭିନ୍ନ ବିଦ୍ୟାଳୟ ଓ ଛୋଟ ପିଲା ଅଙ୍ଗନବାଡ଼ି ଯିବା ଆସିବା ପାଇଁ ନିର୍ଭର କରିଥାନ୍ତି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସାଧାରଣ ଲୋକଙ୍କ ଗମନାଗମନ ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଓ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ସହିତ ପକ୍କା ରାସ୍ତା ନିର୍ମାଣ କରି ଏହି ରାସ୍ତା ମୁଖ୍ୟ ରାସ୍ତାକୁ ସଂଯୋଗ କରିଥାଏ। ଏହା ଫଳରେ ସାଧାରଣ ଲୋକ ସହଜ ସୁବିଧାରେ ଗମନାଗମନ କରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଏହି ଗ୍ରାମର ପ୍ରାୟ 1 କିମିରୁ ଉର୍ଦ୍ଧ୍ୱ ରାସ୍ତା ସମସ୍ୟା ପାଇଁ ଗ୍ରାମବାସୀ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଗ୍ରାମାଞ୍ଚଳ ରାସ୍ତା ଉନ୍ନତି ପାଇଁ ସରକାର ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ଯେଉଁ ଯୋଗାଇ ଦେଉଥିବା ବେଳେ ଏଥିରୁ ବଞ୍ଚିତ ହୋଇଛନ୍ତି ଗ୍ରାମବାସୀ। ବର୍ଷା ଦିନ ହେଲେ ରାସ୍ତା ସମସ୍ୟା ପାଇଁ ଗ୍ରାମବାସୀଙ୍କ ଦୁଃଖ ଦୁଇଗୁଣ ହୋଇଯାଏ। ଗ୍ରାମର ଥିବା ଲୋକ କହୁଛନ୍ତି, ଯେମିତି ପଳାସ ଗଡ଼ିଆ ସରକାରଙ୍କର ସାବତ ପୁଅ, ସେହିଭଳି ମନେ ହେଉଛି। ତେବେ ଗ୍ରାମବାସୀମାନେ କହିଛନ୍ତି, ଇଲେକ୍ସନ ପୂର୍ବରୁ ଗ୍ରାମକୁ ରାସ୍ତା ନହେଲେ ଭୋଟ ଦେବୁନି କି ନେତାଙ୍କୁ ଗାଁକୁ ଛାଡ଼ିବୁନି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଓ ନେତାଙ୍କ ଶୁଭଦୃଷ୍ଟି ଗାଁ ଉପରେ ପଡ଼ିବ ନା ଯଥାପୂର୍ବ ତଥାପରରେ ଭୋଟ ସରିଯିବ, ସମୟ କହିବ।
ଆମେ ରାସ୍ତା ନହେଲେ ଆମେ ଭୋଟ ଦମୁ ନାହିଁ, କାହିଁକିନା ଆମ ଛୁଆ ଚତୁର୍ମାସର ପାଠ ପଢ଼ି ପାରୁନାହାନ୍ତି, ଖରା ଦିନରେ ପାଠ ପଢ଼ିତେ ଯିବେ, ଏଇଟା କ'ଣ ସମ୍ଭବ କି? ବହୁତ ଅସୁବିଧା ଭିତରେ ଆମେ ଚତୁର୍ମାସର ଆଣ୍ଠିଏ ପାଣିର କାଖେଇକି ଛୁଆଙ୍କୁ ନେଇକି ସ୍କୁଲକୁ ପଠାଉଛୁ, ଆଉ ସେ ଛୁଆ ଯାଇପାରୁନାହାନ୍ତି। ଆମେ ବହୁତ ଅସୁବିଧା ଭିତରେ ରହିଛୁ। ଆଉ ତେଣୁ ଆପଣଙ୍କୁ ଅନୁରୋଧ କରୁଛୁ, ଆମ ରାସ୍ତାଟା ଯେମିତି କ୍ଲିଅର କରନ୍ତୁ। ଆମେ ଆଉ ଭୋଟ ଦମୁ ନାହିଁ। ଆମର ଏଇଆ କହୁଛୁ, ହଁ ହେଇଯିବ, ଭୋଟ ଦେଲା ପରେ ନା ସେଟା ରାସ୍ତା ହେଇପାରିବ ନାହିଁ।
କେତେ ବର୍ଷ ତଳେ ରାସ୍ତା?
ଗାଁରେ ତ ଦୁଇ ଖଣ୍ଡ ରାସ୍ତା ହେଇଛି, ଆଉ ମଝି ରହିଛି, ସେପଟ ହେଇଛି, ଏପଟ ହେଇଛି, ମଝି ରହିଛି।
କ'ଣ ଚାହାନ୍ତି?
ଏବେ ଯଦି ଇଲେକ୍ସନ ପୂର୍ବରୁ ଆମ ରାସ୍ତାଟା ନ ହେଇଛି, ତାହେଲେ ଆମେ ଆଉ କାହିଁକି ଭୋଟ ଦେବୁ? ଆମେ ତ ଅସୁବିଧା ଭିତରେ ରହିବୁ, ଆମେ ଭୋଟ ଦେବୁ କାହିଁକି? ଆଉ କୌଣସି ନେତାକୁ ଆମେ ଗାଁକୁ ଛାଡ଼ିବୁ ନାହିଁ। ଆମ ପାଇଁ ତ ସୁବିଧା କିଛି କଲେନି, ଆମେ ତାଙ୍କ ସୁବିଧା କାହିଁକି କରିବୁ?
ଇଏ ହେଉଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନୀଳକ ପଞ୍ଚାୟତ ଗ୍ରାମ ପଞ୍ଚାୟତର ପଳାସଗଡ଼ିଆ ଗ୍ରାମରେ ଆମେ ମହେଶ୍ୱର ନାୟକ ହେଉଛି। ଆମର ରାସ୍ତା ଭାରି ଶୋଚନୀୟ ଅବସ୍ଥା। ଆମର କଲେକ୍ଟର, MLA, sarpanch, ନମିନି ସମସ୍ତଙ୍କୁ ଜଣେଇଛି। ଆଦର୍ଶ ସ୍କୁଲ ହେଉଛି ପଳାସଗଡ଼ିଆ ଗ୍ରାମରେ। ଆଦର୍ଶକୁ ସବୁ କଲେକ୍ଟର ବାରମ୍ବାର ଆସୁଛନ୍ତି ମାସରେ ଥରେ, ତଥାପି ଆମର ଏଇ ପଳାସଗଡ଼ିଆ ଗ୍ରାମକୁ କାହାର ନଜର ପଡ଼ୁନାହିଁ। ସତେ ଆମ ଯେଉଁ ସମସ୍ୟା, ମାନେ ଯିବା ଆସିବା ଭାରି ପରିସ୍ଥିତି ଖରାପ। ଆମେ ଯାଇକି ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ କହୁଛି, ଆମେ ତୁମକୁ କ'ଣ ଭୋଟ ଦେଇଛୁ ନା ତୁମେ ଦେଇଛ ନା ତୁମେ ହେଉଛି ଆମେ ରାସ୍ତା ଦେମୁ। ହେଇନେଇ, ଅଣଦେଖା କରିକି ଆମ ଗାଁରେ ରଖିଛନ୍ତି ପରିସ୍ଥିତି। ଆମ ଲୋକ ସମସ୍ତେ ଏଠି ନବୀନ ପଟ୍ଟନାୟକ ସାଇକେଲ ଦେଉଛି, ଇଏ ଦେଉଛି, ସିଏ ଦେଉଛି। ଆମେ କେମିତି ଗାଁରେ ତ ବାହାରି ପାରୁନେ, ସେ ସାଇକେଲ ନେଇକି କ'ଣ କରିମୁ? ଘରେ କ'ଣ ଟଙ୍ଗେଇମୁ ନା ଉରାର? ଆଉ ବିଭିନ୍ନ ପ୍ରକାର ସମସ୍ୟା, କିଛି ଆମ ପଳାସଗଡ଼ିଆର ବୋଲି କିଛି ନାହିଁ। ସମସ୍ତେ ଜଣେ ସତେ, ତଥାପି ଆମେ ହେଉଛି ଇଏ ଏବେ ଜଣେଇଥିଲି, ସରପଞ୍ଚ କହିଲା ତୁମେ ତ ଭୋଟ ଦେଉନ, ତୁମେ କି ଦିଆଯିବ? ଆମର ଏବେ ରାସ୍ତା, ଆମ ରାସ୍ତାଟା କେମିତି ସୁରୁଖୁରୁରେ କେମିତି MLA ମହାଶୟ ଦିଅନ୍ତୁ ଆମର, ନହେଲେ ଭୋଟ ଆମେ ଆମ ଗାଁ ବର୍ଜନ କରିମୁ।
ଭଦ୍ରକ ଜିଲ୍ଲାର ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।